ବାଲିଗୁଆଳି ପ୍ରିମିୟର ଲିଗ୍ର ଫାଇନାଲ ମ୍ୟାଚ୍ରେ ଗତ ରବିବାର ଦିନ ହୋଇଥିଲା, କିନ୍ତୁ ମ୍ୟାଚ୍ ଟାଏ ହେବାରୁ ଗତକାଲି ପୁଣି ଥରେ ଫାଇନାଲ ମ୍ୟାଚ୍ ଗୋପାଳଜୀଉ ଏକ୍ସେଲ ଓ ଅନନ୍ୟା ଇଲେଭେନ୍ ମଧ୍ୟରେ ଖେଳାଯାଇଥିଲା ଏବଂ ଏହି ମ୍ୟାଚ୍ ଅନନ୍ୟା ଇଲେଭେନ୍ ଜିତି ଯାଇଥିଲା। ଏହି ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସଦର ବ୍ଲକ ଚେୟାରମ୍ୟାନ୍ ଦିବାକର ପାତ୍ର, ବାଲିଗୁଆଳି ସରପଞ୍ଚ ସିଲୁ ସେନାପତି, ବେଲଦଳ ସରପଞ୍ଚ ବିପିନ ଦାସଙ୍କ ସହିତ ଛଅ ଗୋଟି ଟିମ୍ର ମାଲିକ ଓ ଅନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ଅନୁଷ୍ଠାନ ପକ୍ଷରୁ ପ୍ରତିଦିନ ଦର୍ଶକମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇଥିଲା। ପ୍ରତିଦିନ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମୁଥିଲା। ସମସ୍ତଙ୍କୁ ନିଜ ଅମ୍ପାୟାରଙ୍କ ଯାଦୁରେ ବାନ୍ଧି ରଖିଥିଲେ ବବଲୁ। ବବଲୁଙ୍କ ଡ୍ୟାନ୍ସିଂ ଅମ୍ପାୟାରିଂ ଖେଳ ଦେଖିବାକୁ ଆସୁଥିବା ଦର୍ଶକମାନଙ୍କ ଭିଡ଼ ବଢ଼ାଉଥିବାର ଦେଖିବାକୁ ମିଳିଥିଲା।
ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର, ସିଲୁ ସେନାପତି ବାଲିଗୁଆଳି ସରପଞ୍ଚ, ବିପିନ ଦାସ ବେଲଦଳ ସରପଞ୍ଚ, ହର୍ଷବର୍ଦ୍ଧନ ପାଇକରାୟ ଗଡ଼ବାଙ୍ଗର ସରପଞ୍ଚ, ଭାଗୀରଥୀ ପ୍ରଧାନ ଆଉ ଅନ୍ୟାନ୍ୟ ଛଅଟି ଓନର ସନ୍ତୋଷ କୁମାର ମାଳ, ବିଜୟ କୁମାର ସ୍ୱାଇଁ, ଅଚ୍ୟୁତ ପ୍ରଧାନ, ରମେଶ ଚନ୍ଦ୍ର ପ୍ରଧାନ, ମଙ୍ଗରାଜ ପ୍ରଧାନ, ହିମାଂଶୁ ଭୂଷଣ ପ୍ରଧାନ।
ପରିଚୟ ଦିଅନ୍ତୁ।
ମୋ ନାଁ ରଞ୍ଜନ କୁମାର ଜେନା, ଗ୍ରାମ ବାଲିଗୁଆଳି।
ଆପଣଙ୍କର ଯେଉଁ ବର୍ତ୍ତମାନ IPL BPL ଚାଲିଥିଲା, ଏଇ ଯେଉଁ ଖେଳ ଆଜି ସରିଲା, ଫାଇନାଲ୍ ମ୍ୟାଚ୍ ସରିଲା, ତ କେଉଁ ଦଳ କେତେ ରନ୍ରେ ଜିତିଲା ଆଉ ଆପଣଙ୍କର ଯେଉଁ ଟିମ୍ ଯେଉଁ କେଉଁ ଭଳିଆ ଆୟୋଜନ କରିଥିଲା, ଆଜିର କିଭଳି ଦିନଟାର ମାହୋଲଟା ଆପଣ ଟିକେ କୁହନ୍ତୁ।
ଧନ୍ୟବାଦ ଦେବି ଜୟ ମହାବୀର କ୍ରିକେଟ ଟିମ୍ ସମସ୍ତ ମେମ୍ବର୍ସମାନଙ୍କୁ ଆଉ ମଧୁସୂଦନ ଯୁବକ ସଂଘ ବାଲିଗୁଆଳି। ମାସେ ଧରି ଆମର BPL ଟୁର୍ଣ୍ଣାମେଣ୍ଟଟି ଆରମ୍ଭ କରାଯାଇଛି, ବାଲିଗୁଆଳି ପ୍ରିମିୟର ଲିଗ୍ 2023। ତ ଫାଇନାଲ୍ ମ୍ୟାଚ୍ ଆଜି ଥିଲା, ଗତକାଲି ଥିଲା। ଗତକାଲି ମ୍ୟାଚ୍ ଟାଏ ହେବାରୁ ସନ୍ଧ୍ୟା ସମୟରେ ମ୍ୟାଚ୍ କିଛି ନିଷ୍ପତ୍ତି ନେଇ ହେଇପାରିଲାନି। ସେଥିପାଇଁ ପୁନର୍ବାର ଆଜି 3 ତାରିଖରେ ରଖାଯାଇଥିଲା ଫାଇନାଲ୍ ମ୍ୟାଚ୍ଟିକୁ। ଫାଇନାଲ୍ ମ୍ୟାଚ୍ ଦୁଇ ଦଳ ଅନନ୍ୟା ଇଲେଭେନ୍ ଷ୍ଟାର, ଗୋପାଳଜୀ ସୁପର ଏକ୍ସାଇ ଦୁଇ ଟିମ୍ ମଧ୍ୟରେ ଫାଇନାଲ୍ ମ୍ୟାଚ୍ ଉଦ୍ଘାଟନ କରାଯାଇଥିଲା। ଗୋପାଳଜୀ ସୁପର ଏକ୍ସାଇର ଓନର ମଙ୍ଗରାଜ ପ୍ରଧାନ, ଅନନ୍ୟା ଇଲେଭେନ୍ ଷ୍ଟାର ଓନର ବିଜୟ କୁମାର ସ୍ୱାଇଁ, ଦୁଇ ଦଳ ଫାଇନାଲ୍ ଭାବେ ଉତ୍ତୀର୍ଣ୍ଣ ହୋଇଥିଲେ। ଆଜି ଫାଇନାଲ୍ର ବାଲିଗୁଆଳି ପ୍ରିମିୟର ଲିଗ୍ର ଅନ୍ତ ଘଟିଛି 2023 ମସିହାର। ଛଅ ଛଅଟି ଓନରକୁ ନେଇ ବାଲିଗୁଆଳି ପ୍ରିମିୟର ଲିଗ୍ ଆଜି ଷଷ୍ଠ ଦିବସରେ ପଦାର୍ପଣ କରିଥିଲା। ଏ ବର୍ଷ ଜୟ ମହାବୀର କ୍ରିକେଟ ଟିମ୍ ତରଫରୁ ବହୁତ ସୁଚାରୁ ଭାବେ ପ୍ରିମିୟର ଲିଗ୍ଟି ଆଗେଇ ଚାଲିଛି। ଆଉ ଧନ୍ୟବାଦ ଦେବି ମହାବୀରଙ୍କୁ, ଏମିତି ଆଗକୁ ଭାଇଚାରା ସମ୍ବନ୍ଧରେ ଖେଳ ଚାଲି ଲାଗି ରହିଥାଉ।
ପରିଚୟ ଆଜ୍ଞା।
ମୋ ନାଁ ହେଲା ବିଜୟ କୁମାର ସ୍ୱାଇଁ ଓରଫ ବିଜୟ ମାଲ୍ୟା ନାମରେ ମୁଁ ପରିଚିତ।
ଆଜି ଆପଣଙ୍କ ଟିମ୍ ଫାଇନାଲ୍ ମ୍ୟାଚ୍ ଉତ୍ତୀର୍ଣ୍ଣ ହେଇଛି, ତ ଆପଣ କିଭଳି ଉତ୍ସାହ ମନେ କରୁଛନ୍ତି ଆଉ ଆପଣଙ୍କ ଯେଉଁ ପିଲାମାନେ ଖେଳିଛନ୍ତି, ତ ସେମାନଙ୍କୁ କିଭଳି ଶ୍ରେୟ ଦେବେ ଆପଣ?
ମୋ ପିଲାମାନଙ୍କୁ ମୁଁ ବହୁତ ମାନେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଖେଳ ସବୁବେଳେ ଗୋଟେ ମାଇଣ୍ଡ ଗେମ୍ରେ ହୁଏ। ମୋ ପିଲା ଖେଳ କ'ଣ ଖେଳ ତ ଗୋଟେ ଅନସର୍ଟନ୍ ଖେଳ, କିଏ ତ ଖେଳିବ, ମାନେ ଗୋଟେ ଜିତିବ, ଗୋଟେ ହାରିବ। କିନ୍ତୁ ମୁଁ ଏ ବର୍ଷ ବହୁତ ଖୁସି ଯେ ମୋ ପିଲାମାନେ ଶୃଙ୍ଖଳା, ଡିସିପ୍ଲିନ୍ ସବୁ ମେଣ୍ଟେନ୍ କରୁଛନ୍ତି, ସିନିୟର ଓନରକୁ ରେସପେକ୍ଟ ଦେଇଛନ୍ତି, ମୋ କଥା ମାନିଛନ୍ତି, ଯାହା ପାଇଁ ରେଜଲ୍ଟ ଆପଣଙ୍କ ସାମ୍ନାରେ।
ଆଜ୍ଞା, ଧନ୍ୟବାଦ। ଅମ୍ପାୟାର ବବଲୁ ଏଇଟା ଅନନ୍ୟ ପ୍ରତିଭା, ତ ଆପଣ ଏଠି ତାଙ୍କୁ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ମୁଖ୍ୟ ଉଦ୍ଦେଶ୍ୟ ଥିଲା ଖେଳର ହାଇଲାଇଟ୍, ମନୋରଞ୍ଜନ କାର୍ଯ୍ୟକ୍ରମ, ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ। ଅମ୍ପାୟାର ବବୁଲ ଡ୍ୟାନ୍ସିଂ ଅମ୍ପାୟାର ଡ୍ୟାନ୍ସ ମାଧ୍ୟମରେ ତାଙ୍କର ଅମ୍ପାୟାରିଂ ଜାରି ରଖିଥିଲେ, ଯେଉଁଥିପାଇଁ ଦର୍ଶକମାନଙ୍କ ଉତ୍ସାହ ଆହୁରି ବଢ଼ିବ। ବହୁତ ଖୁସି ମଧ୍ୟ ହେଇଥିଲେ। ପାଖାପାଖି 10,000 ଦର୍ଶକ ମଧ୍ୟ ଆଜି ସମାଗମ ହେଇଥିଲେ। ପଡ଼ିଆ ଚାରିପଟେ ଆମେ ଦେଖିପାରୁଥିଲୁ। ଖାସ୍ କରି ଅମ୍ପାୟାର ବବୁଲଙ୍କୁ ଦେଖିବା ପାଇଁ ଆଖପାଖ ଅଞ୍ଚଳ, ଆମ ପଞ୍ଚାୟତର ସାତ ଗୋଟି ପଞ୍ଚାୟତର ସମସ୍ତ ଦର୍ଶକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଆମ ଟିମ୍, ଆମ ଅର୍ଗାନାଇଜ ତରଫରୁ ମଧ୍ୟ ଖାଦ୍ୟପେୟର ହେଲା। ଆଜି ସୋମବାର ଥିବାରୁ ସାଇ ଅନୁଷ୍ଠାନ ମଧ୍ୟ ସହଯୋଗ କରିଥିଲେ। ଆଉ ଖାଦ୍ୟପେୟର ଥିଲା ଉପମା, ମଟର ତରକାରୀ। ଧନ୍ୟବାଦ ଅର୍ଗାନାଇଜର ସମସ୍ତ ପ୍ରେସିଡେଣ୍ଟ ମାନସ କୁମାର ବରାଲ, ସେକ୍ରେଟାରୀ ରଞ୍ଜନ କୁମାର ଜେନା ଆଉ ସହ ସମ୍ପାଦକ ଭାବେ ବିଚିତ୍ର ପ୍ରଧାନ, ରାକେଶ ମାଳ, ଅପୂର୍ବ ରଞ୍ଜନ ନାୟକ, ଚନ୍ଦ୍ରଶେଖର ନାୟକ, ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ଭାବେ ସୁଚାରୁ ଭାବେ ଏ ବର୍ଷ BPLଟି ତୁଲାଇଛନ୍ତି। ଆଉ ଏତିକି କହି ବକ୍ତବ୍ୟ ସାର।
ଆପଣ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ବାଲିଗୁଆଳି ଗ୍ରାମର ଅକ୍ଷୟ କୁମାର ପ୍ରଧାନ। ମୋର ପରିଚୟ ହେଲା ବାଲିଗୁଆଳି ଗ୍ରାମବାସୀ। ମୁଁ ଗ୍ରାମର ଧନ୍ୟବାଦ ଦେବି ଛଅଟି ଓନରଙ୍କୁ, ମଙ୍ଗରାଜ ପ୍ରଧାନ, ହିମାଂଶୁ ଭୂଷଣ ପ୍ରଧାନ, ରମେଶ ଚନ୍ଦ୍ର ପ୍ରଧାନ, ଅଚ୍ୟୁତ ପ୍ରଧାନ, ସନ୍ତୋଷ ମାଳ, କାରଣ ତାଙ୍କର ଉଦ୍ୟମ ଆଜି 6 ଦେଢ଼ ମାସ ଧରି ଗ୍ରାଉଣ୍ଡରେ ଖେଳ ଚାଲିଥିଲା। ଯାହା ହଉ, ଆଜି ଦୁଇ ଟିମ୍ର ଘମାଘୋଟ ଗତକାଲି ବିଶୃଙ୍ଖଳା ହେଇଥିଲା, ଆଜି ତା ସମାଧାନରେ ପରିପୂର୍ଣ୍ଣ ହେଲା। ଅନନ୍ୟା ଇଲେଭେନ୍ ଷ୍ଟାର ତାର ଯଦି ସଫଳତା ଅର୍ଜନ କରିଛି, ବିଫଳତାର ନିଶ୍ଚିନ୍ତ ସ୍ୱାଦ ଚାଖିଛି ଆଜି ମଙ୍ଗଳ ମା ସରି ଗୋପାଳଜୀ ସୁପର ଏକ୍ସ।
ଅନନ୍ୟା ଇଲେଭେନ୍ ଷ୍ଟାର ସମସ୍ତ କର୍ମକର୍ତ୍ତା, ପାଖ ପଡ଼ିଶାରୁ ଯେତେ ଗ୍ରାମରୁ ଆସୁଥିଲେ ଖେଳ ଦେଖିବା ପାଇଁ ସମସ୍ତ ଦର୍ଶକ, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ମହାପ୍ରଭୁ ସମସ୍ତଙ୍କ ଚଲାପଥ ଖୁସିମତ କରନ୍ତୁ। ସୁରୁଖୁରୁରେ ଆଜି ବିପିଏଲ୍ ସରିଛି। ମୁଁ ସମସ୍ତ ଗ୍ରାମବାସୀଙ୍କୁ ଧନ୍ୟବାଦ, ବାଲିଗୁଡ଼ା ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବି, କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି, ମଧୁସୂଦନ ଯୁବକ ସଂଘକୁ ଧନ୍ୟବାଦ ଦେବି, ଧନ୍ୟବାଦ ଦେବି ମାଉରୀ କ୍ରିକେଟ ଟିମ୍ର ସମସ୍ତ ପ୍ଲେୟାରମାନଙ୍କୁ। ଜୟ ଜଗନ୍ନାଥ।
ପରିଚୟ ଆଜ୍ଞା।
ମୁଁ ହେଉଛି Chandrashekhar Nayak, captain of the Ananya 11 star.
ଆଜି ଯେଉଁ ଆପଣ ଜିତିଲେ, ଯେଉଁ ଫାଇନାଲ୍ ମ୍ୟାଚ୍ ଜିତିଲେ, ତ କିଭଳି ଖୁସି ଅନୁଭବ କରୁଛନ୍ତି ଆଉ ଆପଣଙ୍କ ଟିମ୍ କି କିଭଳି ଶ୍ରେୟ ଦେବେ?
ନିଶ୍ଚୟ ବହୁତ ଖୁସି, ବହୁତ ଖୁସି। ଅଲରେଡ଼ି ଦୀର୍ଘ ଦେଢ଼ ମାସ ଧରି ଯେଉଁ ବିପିଏଲ୍ ଆମେ ଚାଲିଥିଲା, ମାନେ ସମସ୍ତଙ୍କ ସବୁ ଆମ ଟିମ୍ ଗୋଟେ ଜିନିଷ କହିବାକୁ ଗଲେ ୱାନ୍ ଟିମ୍ ୱାନ୍ ଗୋଲ୍। ସବୁ ପ୍ଲେୟାରମାନଙ୍କର କିଛି ନା ସହାନୁଭୂତି ଆଉ କିଛି ନା ସହଯୋଗ, ଯେଉଁଟାକି ଆମେ ଏତେ ବାଟ ପହଞ୍ଚୁ। ଆଜି ମଧ୍ୟ ମ୍ୟାଚ୍ ୱିନ୍ କରିଛୁ। ସେ ପ୍ରଥମେ ଟସ୍ ୱିନ୍ କରି ବ୍ୟାଟିଂ ନେଇଥିଲେ। ଆମର ବି ମଧ୍ୟ ରଣନୀତି ସେଇ ଟାଇପ୍ର ଥିଲା, ତାଙ୍କୁ ବ୍ୟାଟିଂ ଦେବୁ, ପଛରେ ଆମେ ଚେସ୍ କରିବୁ। ଯେହେତୁ ଆଗରୁ ସେମାନେ ଆମଠୁ ଗୋଟେ ତିନି ତିନିଟା ମ୍ୟାଚ୍ ଖେଳିଛୁ, ଦୁଇଟା ତାଙ୍କଠୁ ବିଜୟ ହାସଲ କରିଥିଲୁ, ଦୁଇଟା ଟସ୍ ୱିନ୍ କରିକି ଆମେ ବ୍ୟାଟିଂ ପଛରେ ବ୍ୟାଟିଂ କରିକି ମଧ୍ୟ ଚେସ୍ କରି ଜିତିଥିଲୁ। ତେଣୁ ଆମର ଆଜି ବି ମାଇଣ୍ଡ ସେଟ୍ ଥିଲା, ଆମେ ପଛରେ ବ୍ୟାଟିଂ କରି ଚେସ୍ କରିବୁ। ସେ ହିଁ ହେଲା। ସେ ପ୍ରଥମେ 14 ଓଭର ଭିତରେ 143 ରନ୍ କରିଥିଲେ। ଆମର ବି ପ୍ଲାନ୍ ଥିଲା ପ୍ରତି କୌଣସି ନାହିଁ, ପ୍ରତି ରନ୍ ଅନ୍ ଆଭରେଜ୍ ପ୍ରତି ଓଭର ଖେଳିକିରି ମ୍ୟାଚ୍ ଜିତିବାର ଥିଲା, ଯେଉଁଟାକି ଟିମ୍ ସେଇ ଟାଇପ୍ର ଖେଳ ବି କଲେ ଆଜି, ଯେଉଁଟାକି ଆମେ ଆଜି ବିଜୟ ହାସଲ କଲୁ। 2023 ବିପିଏଲ୍ର ଅନନ୍ୟା 11 ଷ୍ଟାର ହେଉଛି ଚମ୍ପିଆନ୍। ବହୁତ ଖୁସି।
ଗତକାଲିର ସନ୍ଧ୍ୟା ଆଉ ଆଜିର ସନ୍ଧ୍ୟା, ଆ ଭିତରେ ଆପଣ କ'ଣ ତୁଳନା କଲେ?
ନିଶ୍ଚୟ ମୁଁ ଗତକାଲି ସନ୍ଧ୍ୟାରେ ଯେଉଁଠୁ ଅର୍ଗାନାଇଜ ଯେଉଁଟା ଡିସିସନ୍ କରିଥିଲା ଯେ ବଲ୍ ଆଉଟ୍ କରିକିରି ଫାଇନାଲ୍ କରିବା ପାଇଁ, ଯଦି ସେଇଟା ହେଇପାରିଥାନ୍ତା, ଆଜି ସେ ଦିନଟା ଦେଖିବାକୁ ମିଳିଥାନ୍ତା। ଆଜି କ'ଣ ସେଇଟା ହେଇଥିଲେ କ'ଣ ହେଇଥାନ୍ତା, ଗୋଟେ ଅନିଶ୍ଚିତତା ଭିତରେ 2023 ବିପିଏଲ୍ ଆମର ପଳେଇଥାନ୍ତା, ଯେଉଁଟାକି କାହାର ଟ୍ୟାଲେଣ୍ଟ ଦେଖାଯାଇନଥାନ୍ତା। ଆଜି ଯାଉ ସେଇ ଜିନିଷଟା ଆଜି ଦେଖାଗଲା, ସମସ୍ତେ ନିଜ ଟ୍ୟାଲେଣ୍ଟ ଦେଖି ଆଜି ୱିନର୍ ହେଲା। ତ ବହୁତ ଧନ୍ୟବାଦ ଅନନ୍ୟାର ସମସ୍ତ ପ୍ଲେୟାର ଏବଂ ଅନନ୍ୟାର ଓନର୍ ବିଜୟ ମାଲ୍ୟା, ଏବଂ ମୁଁ ବହୁତ ଖୁସି ଯାହାକି ଆଜି କ୍ୟାପ୍ଟେନ୍ ହିସାବରେ 2023 ବିପିଏଲ୍ର ୱିନର୍, 2023 ବିପିଏଲ୍ର ୱିନର୍। Thank you.
ପୂର୍ବ ରମେଶ ସାହୁଙ୍କ report, black cat news Odia.